ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ପୂର୍ବ ଭଳି ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଗାୟକ ଭାଇମାନେ ତାଙ୍କର ଚାମର ଉଠେଇ ସତ୍ୟନାରାୟଣଙ୍କ ଯେଉଁ ଆଶୀର୍ବାଦ ଦେଉଛନ୍ତି, ସେଇ ସତ୍ୟନାରାୟଣ ଅଦୃଶ୍ୟ ଭାବରେ ଆମର ଏ ମଞ୍ଚ ଉପରେ ଅଛନ୍ତି। ତେଣୁ ସତ୍ୟନାରାୟଣଙ୍କର ଗୋଟିଏ ଗୁଆ ଭାବରେ ଏଇ ଆପଣଙ୍କର ଭାଇ ଆପଣମାନଙ୍କର ମଙ୍ଗଳ କାମନା କରୁଛି। ଆପଣମାନଙ୍କର ସର୍ବ ଶୁଭ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଆପଣଙ୍କ ଶୁଭେଚ୍ଛା ଆମକୁ ମିଳୁ, ଆମ ଶୁଭେଚ୍ଛା ଆପଣଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ଗୋଟେ ହେଲା ଉଦ୍ଧବଙ୍କ ବ୍ରଜଯାତ୍ରା। ତେବେ ସେଠିକି ପରେ ଆସିବା। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ରତ୍ନାକର ମହାପାତ୍ର, ମଲ୍ଲିପଦର, ଖୋର୍ଦ୍ଧା। ଆଉ ତାଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ, ବାଦୀ ହେବା ପାଇଁ ଡକା ହେଇଛନ୍ତି ଗାୟକ ବସନ୍ତ କୁମାର ମହାରଣା, ଘୋରଡ଼ିଆ, ପୁରୀ। ତେଣୁ ଉଦ୍ଧବଙ୍କ ବ୍ରଜଯାତ୍ରା, ଯେଉଁ ବ୍ରଜରେ ବ୍ରଜର ଧୂଳି ମାଟିରେ ଧୂଳି ଧୂସରିତ ହେଇ ପ୍ରଭୁ ରହିଲେ, ମାତା ଯଶୋଦାଙ୍କ ଠାରୁ ବନ୍ଧା ହେଇ ମାଡ଼ ଖାଇଲେ, ନନ୍ଦଠୁ ଗାଳି ଶୁଣିଲେ, ଗୋପୀମାନଙ୍କର ନିନ୍ଦା ସହିଲେ, ତଥାପି ଲସର ପସର ହୋଇ ଭକ୍ତ ପଛରେ ଧାଇଁ ତାଙ୍କ ଭକ୍ତିରେ ବିଭୋର ହେଇ ସବୁ ନିନ୍ଦାକୁ ହଜମ କରି ସେଠି ରହିଲେ। ରହିଲେ ଯେ ଭାବିଥିଲେ ସମସ୍ତେ ଏଇଠି ବାନ୍ଧି ହେଇ ପ୍ରଭୁ ରହିଯିବେ। ପ୍ରଭୁଙ୍କୁ କଣ ବାନ୍ଧି ପାରିବ? କେତେ କର୍ତ୍ତବ୍ୟ, କେତେ ଆହ୍ୱାନ ତାଙ୍କୁ ଅପେକ୍ଷା କରିଛି, ଯେଉଁଥିପାଇଁ ସେ ଆସିଛନ୍ତି। ସେ କ'ଣ ଆଉ ମଥୁରାର ଗୋପପୁରରେ ଆଉ କ'ଣ ବାନ୍ଧି ହେଇପାରିବେ? ଚାଲି ଆସିଲେ, କର୍ତ୍ତବ୍ୟର ଗୁରୁଭାର ତାଙ୍କୁ ବାନ୍ଧିଦେଲା। କିନ୍ତୁ ଗୋପିକାମାନଙ୍କ ପ୍ରତି ଅବିଚାର ହେଇଯିବ ବୋଲି ସମସ୍ତେ କହିଛନ୍ତି, ଭୁଲି ପାରିଲେନି, ଯାଇପାରୁନାହାନ୍ତି, ଯାଇପାରିବେ ନାହିଁ। ସୂର୍ଯ୍ୟୋଦୟ ଯେତେବେଳେ ହେବ, ମହାଭାରତ ଯୁଦ୍ଧ ପରେ ସାକ୍ଷାତ ହେବ, ଆଉ ହେଲାନି। କିନ୍ତୁ ହୃଦୟରେ ରହିଲେ ସେଇ ଗୋପିକାମାନେ, ସେଇ ମା ରହିଲେ। ତଥାପି ତାଙ୍କ ହୃଦୟରେ ଶାନ୍ତି ବାରି ସେଚନ କରିବା ପାଇଁ ନିଜର ଅତି ପ୍ରିୟ ଭକ୍ତ, ନିଜର ଅତି ପ୍ରିୟ ଭକ୍ତ, ନିଜର ପ୍ରିୟ ଉଦ୍ଧବ ପରମ ଶିଷ୍ୟ, ତାକୁ ପଠେଇଲେ ଗୋପପୁରକୁ। ସିଏ ଯାଇ କ'ଣ କରିବେ, କି ଲୀଳା ହେବ, ତାର ଏକ ଜ୍ୱଳନ୍ତ ଚିତ୍ର ଆମେ ଦେଖିବା ଦୁଇ ପର୍ଯ୍ୟାୟରେ। ଆରମ୍ଭ କରନ୍ତୁ ବର୍ତ୍ତମାନ ଗାୟକ ରତ୍ନାକର ମହାପାତ୍ର ପ୍ରଥମ ପର୍ଯ୍ୟାୟରେ ଆସି ପ୍ରଥମ ଭାଗ ପରିବେଷଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓಂ ଶ୍ରୀମନ୍ନ ଶ୍ରୀ ବିଶ୍ୱଚିନ୍ତାମଣି ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ସର୍ବେ ବୋଲାର୍ଥ ତ୍ରାଣାନନ୍ଦେ ବାର ହରି ହରି ବୋଲା। ମା ଜଗଜ୍ଜନନୀ ଖଣ୍ଡକର ଧାରିଣୀ ମା ମୁଣ୍ଡମାଳିନୀ ସଙ୍କଟବାସିନୀ ସିଂହବାହିନୀ ଶାରଦା ପ୍ରୀତିଅର୍ଥେ ଆର୍ତ୍ତତ୍ରାଣାନନ୍ଦେ ବାର ହରି ହରି ବୋଲା। ଓಂ ଉକ୍ତ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ଏବଂ ମୋର ସମୀକ୍ଷକ ରଜତ ସାର ମହୋଦୟଙ୍କର ଶ୍ରୀମନ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାର୍ଥ ତ୍ରାଣାନନ୍ଦେ ବାର ହରି ହରି ବୋଲା। ଏ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ଶ୍ରୀମନ ନାରାୟଣ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାର୍ଥ ତ୍ରାଣାନନ୍ଦେ ବାର ହରି ହରି ବୋଲା। ଇଏ ସର୍ବଶେଷରେ ଆହୁରି ଏକ ବାର ହରି ହରି ବୋଲା। କୃଷ୍ଣ ରକ୍ଷତୁ ନ ଭଗତ୍ରୟ ଗୁରୁ କୃଷ୍ଣ ନମସ୍ୟାମ୍ୟହଂ। ये କୃଷ୍ଣେ ନାମ ରସ ଦ୍ରବୋ ବିନିହତା କୃଷ୍ଣାୟ ତସ୍ମୈ ନମଃ।
ସମୁତ୍ଥିତଂ ଜଗଦିଦଂ କୃଷ୍ଣସ୍ୟ ଦାସୋऽସ୍ମ୍ୟହଂ। ये କୃଷ୍ଣେ ତିଷ୍ଠତି ସର୍ବମେତଦଖିଳଂ, ହେ କୃଷ୍ଣ ସଂରକ୍ଷ୍ୟ ମାଂ। ମହାପାତ୍ରେ।
ଆଜ୍ଞା।
ପବିତ୍ର ପ୍ରାର୍ଥନା ଚାଲା ମହାମଞ୍ଚର ଆମ୍ଭମାନଙ୍କର ହେଉଛି ପ୍ରଥମ ପର୍ଯ୍ୟାୟ।
ହେଲା। ଆଜ୍ଞା ଆଜ୍ଞା।
ଆମ୍ଭମାନଙ୍କ ସହିତ ବାଦିପାଲା ମହାମଞ୍ଚରେ ଯୋଗଦାନ କରିବା ପାଇଁ ଆସିଛନ୍ତି ପୁଅ ପୁରୀ ଜିଲ୍ଲାରୁ ଘୋରଡ଼ିଆ ଗ୍ରାମରୁ ବସନ୍ତ କୁମାର ମହାରଣା।
ବେଶ। ହଁ ହଁ। ହେଲା ହେଲା।
ଆରେ ପୁଅ।
ଆଜ୍ଞା।
ଇଏ ହେଉଛି ବାଦିପାଲା କଥା।
ଆଜ୍ଞା।
ସର୍ବପ୍ରଥମେ ମୁକୁନ୍ଦମାଳା ସ୍ତୋତ୍ରରୁ ଭଗବାନ ପରମ ବ୍ରହ୍ମ କୃଷ୍ଣଙ୍କୁ ଅଣାଯାଇଛି।
ହଁ। ହଁ। ବେଶ।
ଏ ଜଗତର ମଙ୍ଗଳ ପାଇଁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ, ହରି
ବୋଲ। ସୁଧୀରେ ଘନ ଧୀରେ ଶାନ୍ତ କଳା ନିଧିରେ ଏ ତୁଳସୁ ସୁଧା ସ୍ୱାଦ ଦାୟୀ ହେ। ଏ ସ୍ୱର୍ଗେ ଆହ୍ଲାଦ କର, ଜୀବ ତାପ ନିକର, ଆନନ୍ଦ ବିବର୍ଦ୍ଧନ ହୋଇ ହେ ଧୀରଜ, ହେ ଧୀରଜ, ହୃଦ କୁମୁଦ ମୁଦ ହେ ତମ ସଂକୁଳ କ୍ଷୟ ଜୀବ। ଇଏ କୃଷ୍ଣ ଚରିତାମୃତ ଶୁଣିଲେ କର୍ଣ୍ଣ ପଥ, ହେ କୃଷ୍ଣ ଚରିତାମୃତ ଶୁଣିଲେ ଆଉ ସପଣେ ସଦ୍ଗତି ଲଭିବ ହେ ଧୀର ଜନେ, ହେ ଧୀର ଜନେ, ହେ ହରେ ଶ୍ରବଣେ ସଦ୍ଗତି। ଧୀର ଜନେ, ଧୀର ଜନେ। ମାନନୀୟ ବିଦଗ୍ଧ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ ମହୋଦୟ, ଓଡ଼ିଶାର ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା, ଆମର ଦର୍ଶନ କରୁଥିବା ସମେତ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ମାନେ ଏବଂ ମୋର ପଣ୍ଡିତ ବର୍ଗମାନେ,
ହେଲା। ବେଶ ବେଶ।
ଭଗବାନ ପରମ ବ୍ରହ୍ମ କୃଷ୍ଣଙ୍କ ଚରିତ୍ର ଆଜ୍ଞା।
ଆଜ୍ଞା ଆଜ୍ଞା।
ଉଦ୍ଧବ ଭଗବାନଙ୍କର ପତ୍ରକୁ ନେଇ ଆଜ୍ଞା ଗୋପକଟକକୁ ଯାତ୍ରା କରୁଛନ୍ତି।
ଉଦ୍ଧବ ବେଶ।
ଲେଖିଲେ ପଦଟିଏ ଅଭିମନ୍ୟୁ ସାମନ୍ତ ସିଂହାରୁ ବିଦଗ୍ଧ ଚିନ୍ତାମଣିରୁ ଆଜ୍ଞା ପଦଟିଏ ଗାଇଛି।
ଟାଣି ଆଣ। କଣ କହିଲେ?
ସେ କହିଲେ, ସୁଧୀରେ ହେ ଉତ୍ତମ ଧୀରେ ବୋଲନ୍ତି ପଣ୍ଡିତ ମାନେ, ଆପଣମାନେ ଏ କୃଷ୍ଣ ଚରିତ୍ରକୁ ଘୃଣା କରନ୍ତୁ।
ହଁ ହଁ।
ମହାପାତ୍ରେ।
ଆଜ୍ଞା।
ପବିତ୍ର ପ୍ରାର୍ଥନା ଚ୍ୟାନେଲ ଦରବାର।
ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣ ଆଜ୍ଞା ଦିନକର ଘଟଣା।
ବେଶ। କଣ?
ଇଏ ବସୁଦେବଙ୍କର ବାସଭବନରେ ଗଜଦନ୍ତ ପଲଙ୍କରେ ଶୟନ କରିଛନ୍ତି।
ବେଶ। ଶୟନ କରିଛନ୍ତି।
ଶୋଇଛନ୍ତି ଆଜ୍ଞା।
ହଁ ହଁ।
ହଠାତ୍ ତାଙ୍କର ନିଦ୍ରା ଭଗ୍ନ ହେଇଗଲା। ସେ ଚିତ୍କାର କରି ଉଠିଲେ, ମାରନା, ମାରନା, ମାରନା। ଭକ୍ତ ଉଦ୍ଧବ ଆଜ୍ଞା ତାଙ୍କର ପାଦ ତଳେ ବସିଥିଲେ।
ବସିଥିଲେ।
ପ୍ରଭୁ ଯେତେବେଳେ ଚମକି ପଡ଼ିଲେ, ହଠାତ୍ ଭକ୍ତ ଉଦ୍ଧବ ଆଜ୍ଞା କହିଲେ।
ହେଲା ହେଲା। କଣ କହିଲେ?
କହିଲେ, ପ୍ରଭୁ, ଆପଣ କାହିଁକି ଏମିତି ଚମକି ପଡ଼ିଲେ?
ପ୍ରଭୁ,
ଆପଣଙ୍କର ଶ୍ରୀମୁଖ କାହିଁକି ଝାଉଁଳି ପଡ଼ିଛି ଠାକୁରେ?
କୁହନ୍ତୁ।
ଗୋଟାଏ ପଦ ଆଜ୍ଞା, କିଶୋର ଚନ୍ଦ୍ରାନନ ଚମ୍ପୁ, କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ହେଲା।
ଉଦ୍ଧବ କହୁଛନ୍ତି।
କଣ କହିଲେ?
କହିଲେ, ନାହିଁ କି ଶ୍ରୀଅଙ୍ଗ ସୁଖ, ନୂଆ ନଟ ହେ ନୂଆ ନଟ ପଟଳି ମୁକୁଟ ହେ ଏ ନାହିଁ କି ଶ୍ରୀଅଙ୍ଗ ସୁଖ, ନିପଟ ନିସ୍ତେଜ ଦିଶୁଛି ଆଜ।
ଏ ମୋର ଧୀମନ୍ତ ପଣ୍ଡିତ ମଣ୍ଡଳୀ।
ହଁ।
ଭକ୍ତ ଉଦ୍ଧବ ହାତ ଯୋଡ଼ି ବସି ପଡ଼ିଲେ ପାଦ ତଳେ। କହିଲେ, ପ୍ରଭୁ, ଆପଣଙ୍କର ଶ୍ରୀମୁଖ କାହିଁକି ଝାଉଁଳି ପଡ଼ିଛି?
ପ୍ରଭୁ, କୁହନ୍ତୁ।
ଆପଣ କାହିଁକି ଚମକି ପଡ଼ିଲେ?
ହଁ।
କୃଷ୍ଣ କହିଲେ।
କଣ କହିଲେ?
କହିଲେ, ଭକ୍ତ ଉଦ୍ଧବ, ସେ ଦୁଃଖ କାହାଣୀ ମର୍ମନ୍ତୁଦ ମୋର ହୃଦୟ ବିଦାରିତ ହେଉଛି।
ପ୍ରଭୁ, କଣ ପ୍ରଭୁ?
ମୋର ବାତ୍ସଲ୍ୟ ପ୍ରେମମୟୀ ମା ଯଶୋବନ୍ତୀ
ବାସ୍।
ମୋର ହସ୍ତପଦକୁ ବନ୍ଦନ କରି ତେନ୍ତୁଳି ଝାଟରେ ପିଟୁଛନ୍ତି ହେ। ଉଦ୍ଧବ କହିଲେ, ପ୍ରଭୁ, କାହିଁକି?
କାହିଁକି ପ୍ରଭୁ?
ନା, ମୁଁ ସ୍ୱପ୍ନ ଦେଖୁଛି, ମୋ ମା ମତେ ବାଡ଼ଉଛନ୍ତି, ମୁଁ ଟିକେ ପଡ଼ିଶା ଘରୁ ଲହୁଣୀ ଚୋରି କରି ଖାଇଦେଲି ବୋଲି।
ସ୍ୱପ୍ନ।
ଆହା।
ମୁଁ କାହିଁକି ଖାଇଲି ବୋଲି ମୁଁ ଯେତେ ମନା କଲି, ମୋ ମା କଦାପି ବିଶ୍ୱାସ କଲେନି।
ନାଇଁ ନାଇଁ।
ମହାପାତ୍ରେ।
ଆଜ୍ଞା।
ଆମ ସହିତ ବାଦିପାଲା ପାଇଁ ଆସିଛନ୍ତି ବସନ୍ତ ମହାରଣା।
ହଁ, ମହାରଣା।
ତାଙ୍କ ପାଇଁ ଗୋଟାଏ ପ୍ରଶ୍ନ।
ପ୍ରଶ୍ନ।
ସେ କହିବେ, ଏଇ ଯୋଉ ଭକ୍ତ ଉଦ୍ଧବ ଏ ଉଦ୍ଧବଙ୍କର ବାପା କିଏ?
ହେଲା,
ସେଇ ଉଦ୍ଧବ ଆଜି ହାତ ଯୋଡ଼ିଛନ୍ତି, କହିଲେ, ପ୍ରଭୁ, ମୁଁ ନିଶ୍ଚିତ ଆପଣଙ୍କ କଥାରେ ଗୋପକଟକକୁ ଯିବି, ଆପଣଙ୍କର ଚିରସୁନ୍ଦରୀ ରାଧା କଣ କରୁଛନ୍ତି ଦେଖିବି, ଆପଣଙ୍କର ମା କଣ କରୁଛନ୍ତି ଦେଖିବି, ଆପଣଙ୍କର ସାଙ୍ଗସାଥି ଗୋପାଳ ବାଳିକା ମାନେ କଣ କରୁଛନ୍ତି ଦେଖିବି,
ପ୍ରଭୁ, ହଁ। ହଁ। ଦେଖିବି।
ହଁ।
ମୁଁ ନିଶ୍ଚିତ ପ୍ରଭୁ ଯିବି।
ଯିବି।
କୃଷ୍ଣ କହିଲେ, ଯିବ ଯେ, ମୋର ଗୋଟିଏ ପତ୍ର ନେଇ ମୋ ରାଧା ସୁନ୍ଦରୀକି ଦେବ।
ହଁ। ପତ୍ର।
ମୋ ମନର କଥା, ଅନ୍ତରର କଥା କହି ହେଉନି, ଏ ହୃଦୟ ଯାହା ହଉଛି ସହି ହଉନି।
ହଁ। ହେଲା। ନାଇଁ ନାଇଁ।
ଲେଖିଲେ ଭଗବାନ କୃଷ୍ଣ।
ଆସୁ।
ସୁନ୍ଦର ପଦଟିଏ।
କଣ?
ଆଜ୍ଞା, ମଥୁରା ମଙ୍ଗଳ।
ମଥୁରା ମଙ୍ଗଳ।
କବି ହେଲେ ଭକ୍ତ ଚରଣ ଦାସ।
ଦାସ।
ଲେଖିଅଛନ୍ତି ବ୍ରଜପୁର ମଣ୍ଡନ, ଲେଖିଅଛନ୍ତି ବ୍ରଜପୁର ମଣ୍ଡନ ଚତୁରୀ ଗୋରୀ ରାଧାଙ୍କୁ।
ଚତୁରୀ ଗୋରୀ ରାଧାଙ୍କୁ, ଆରେ ଭଲା ଚତୁରୀ ଗୋରୀ ରାଧାଙ୍କୁ।
ଆହେ ପ୍ରାଣେଶ୍ୱରୀ, ଯିବି ଶୀଘ୍ର ଫେରି।
ଆହେ ପ୍ରାଣେଶ୍ୱରୀ, ଯିବି ଶୀଘ୍ର ଫେରି।
ନିଶ୍ଚୟ ତୁମର ପାଶକୁ ରେ କାନ୍ତା, ଏ ମନେ ନ କରିବ ତୁମେ ଚିନ୍ତାରେ
କାନ୍ତା।
ଏ ତୁମ ବିନା କାମ ବଳବନ୍ତାରେ
କାନ୍ତା।
ସେ ବହଠାରେ କରିଛି ଅହଟା। ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ କରିବେ, ଭଗବାନ ନିଜର ଅନ୍ତରର କଥାକୁ ଲେଖି ଉଦ୍ଧବଙ୍କ କର କମଳରେ ପତ୍ରଟି ସମର୍ପଣ କଲେ।
ହେଲା ହେଲା।
ସମର୍ପିଲେ ପତ୍ର ଉଦ୍ଧବ କରେ ଅତି ଆଦରେ।
ଅତି ଆଦରେ ରେ ଉଦ୍ଧବ କରେ ଅତି ଆଦରେ।
ଚଳିଲେ ଉଦ୍ଧବ ଆନନ୍ଦ ମନେ ସେ ଗୋପପୁରେ।
ସେ ଗୋପପୁରେ ମାନସ କଲେ ସେ ଗୋପପୁରେ।
ଉଦ୍ଧବ ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି ଯମୁନା ନଦୀର କୂଳରେ।
ହେଲା।
ବାସ୍।
ଦେଖୁଛନ୍ତି।
କଣ ଦେଖିଲେ?
ଦେଖିଲେ ଯମୁନା ନଈ ଚିର ପ୍ରବାହିନୀ, ଯମୁନା ତହି ହେ ଯମୁନା
ହଉ ହଉ।
ନଈ, ଯମୁନା ନଈ।
ସ୍ଥିର ହୋଇଅଛି ରହି
ଯମୁନା ନଈ।
ଦି ଠୋପା ଚକ୍ଷୁରୁ ଲୁହ ଗଡ଼େଇ ଦେଲେ ଉଦ୍ଧବ।
ହଁ।
ଯେଉଁ ଯମୁନା ନଦୀ ଏତେ ଗୋପକଟକ ବାସୀମାନଙ୍କୁ କୃଷ୍ଣକୁ ନିଜର ବୋଲି ଭାବିଥିଲା, ସେ କୃଷ୍ଣ ତାକୁ ପର କରି ଚାଲି ଯାଇଛନ୍ତି।
ହେଲା ହେଲା। ଚାଲି ଯାଇଛି।
ତାଙ୍କ ବିହୁନେ ଗୋପ ନାରୀମାନେ ଏଠାକୁ ଆଉ ଆସିନାହାନ୍ତି।
ନାଇଁ ନାଇଁ।
ଚାହିଁଦେଲେ ଯମୁନା କୂଳର କଦମ୍ବ ବୃକ୍ଷକୁ ଉଦ୍ଧବ।
ଆଚ୍ଛା।
ଦେଖିଲେ କଦମ୍ବ ଡାଳ ତଳେ ନାହାନ୍ତି ସେ ମୟୂର ଚୂଳ, ମୟୂର ଚୂଳ ଦେଖି ଉଦ୍ଧବ ଯେ ଭୋଳା, ମୟୂର ଚୂଳ। କଦମ୍ବ ବୃକ୍ଷ ଆଜ୍ଞା ଠିଆ ହୋଇଛି।
ହଁ।
କୃଷ୍ଣ ବିହୁନେ ତାର ଶରୀରରେ ପତ୍ର ନାହିଁ, ପୁଷ୍ପ ନାହିଁ, ସେ କୋକିଳର ରାବ ନାହିଁ, ମୟୂରର ଧ୍ୱନି ନାହିଁ, ଗୋପ ଗୋପାଳ ମାନଙ୍କର ମେଳ ନାହିଁ, ସେ ବଂଶୀ ସ୍ୱନ ନାହିଁ।
ନାଇଁ, ନାହିଁ। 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 ହେଲା, ହେଲା। ନାହିଁ।
ଦି ଠୋପା ଲୁହ ଗଡେଇ ଉଦ୍ଧବ ଆଗକୁ ଟିକେ ଚାହିଁଲେ।
ଚାହିଁଲେ, ଚାହିଁଲେ।
ଦେଖିଲେ ରାହାସ କୁଞ୍ଜ ସେଠାରେ ଝୁଲୁଛି ଝୁଲଣା କୁଞ୍ଜ, ନାହାନ୍ତି ହରି ସେ
ନାହାନ୍ତି ହରି।
ଦେଖିବାକୁ ସେ ଆନନ୍ଦ
ନାହାନ୍ତି ହରି।
ଆପଣମାନେ ଲକ୍ଷ୍ୟ କରିବେ, ଭଗବାନଙ୍କର ପତ୍ରକୁ ହସ୍ତରେ ଧାରଣ କରି ଉଦ୍ଧବ ଯାଇ ପହଞ୍ଚି ଯାଇଛନ୍ତି ଗୋପକଟକର ଦାଣ୍ଡରେ। ଦେଖୁଛନ୍ତି ଭଗବାନ କୃଷ୍ଣଙ୍କର ମମତାମୟୀ ବାତ୍ସଲ୍ୟ ମହିମା। ଆଜି କୃଷ୍ଣ ବିହୁନେ ଦୁଃଖାତୁର ହୋଇ ଗୋଟେ କୋଇଲି ପକ୍ଷୀ ପଛରେ ଗୋଡ଼ାଇଛନ୍ତି। କୋଇଲିକୁ ଅନ୍ତର ବେଦନା କହୁଛନ୍ତି ମମତାମୟୀ ମା।
ବାଇଶ।
ଏ ପୁଅ ଲେଖିଲେ ସେଇ ଭକ୍ତ ଚରଣ ଦାସ, କହିଲେ କୋଇଲି ଲୋକେଶ ଭଜେ ମଥୁରାକୁ ଗଲା, ମଥୁରାକୁ ଗଲା, କାହା ବୋଲେ ଗଲା ଭୂତ ବାହୁଡ଼ି ରହିଲା ଲୋ କୋଇଲି ଲୋ କୋଇଲି।
ହଉ, ହଉ।
ମମତାମୟୀ ମା ଆଜି କାନ୍ଦି କାନ୍ଦି ଗୋଡଉଛି, କହୁଛି ହେ କୃଷ୍ଣ, ଏ କୋଳକୁ ଶୂନ୍ୟ କରି ତୁ ଚାଲିଗଲୁ। ଇଏ ନିଧନ ସଂସାରୀ ମୋର ଦରିଦ୍ର ହର ଲଉଡ଼ି ବାବୁ ହୃଦରତ୍ନ କଳା ମାଣିକରେ କଳା। ଏ ବୃଦ୍ଧ କାଳେ ତୁମ ହର ଏକ ଆହା ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା
ମାଣିକରେ, କଳା ମାଣିକରେ।
କାନ୍ଦୁଛନ୍ତି ମମତାମୟୀ ମା, ଦେଖୁଛନ୍ତି ଭକ୍ତ ଉଦ୍ଧବ।
ହେଲା।
ଉଦ୍ଧବ ମଧ୍ୟ ଚକ୍ଷୁରୁ ଲୋତକ ଗଡଉଛନ୍ତି, କହୁଛନ୍ତି ହେ ଭଗବାନ, ହେ କୃଷ୍ଣ, ହେ ମାୟାଧାରୀ ଧମ, ଧନ୍ୟ ଧନ୍ୟ ତୁମର ମାୟା।
ବାଇଶ। ମାୟା।
କୃଷ୍ଣଙ୍କୁ I ସେଇଠି ଉଦ୍ଧବ ପଦୁଟିଏ କହୁଛନ୍ତି।
କଣ କହିଲେ?
କହିଲେ ହେ ମାୟାଧାରୀ, ତୋ ମାୟା କିଏ ବୁଝିବ? ଇଏ ଯୁଗ ଯୁଗ ଘଷି ଘଷି ଯାହା ନ ପାଇଲେ ଶିବ, ତୋ ମାୟା କିଏ ବୁଝିବ?
ହେ ମାୟାଧାରୀ, ତୋ ମାୟା କିଏ ବୁଝିବ?
ହେଉ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ହେ ମାୟାଧାରୀ,
କୃଷ୍ଣ ଉଦ୍ଧବ ଚରିତ୍ର କରୁଛି ଆଲୋଚନ।
ହେ ମାୟାଧାରୀ,
ମାଙ୍କୁ ଦେଖି ସେଇ ଉଦ୍ଧବ ଯେ ଭକ୍ତ,
ହେ ମାୟାଧାରୀ,
ବକ୍ତବ୍ୟ ପ୍ରକାଶ କରି ପାରୁନାହାନ୍ତି ତ୍ୟକ୍ତ।
ମାୟାଧାରୀ,
ଧନ୍ୟ ସେହି ମାୟାଧାରୀ ଧମ ତୁମ ଲୀଳା,
ହେ ମାୟାଧାରୀ,
ଧନ୍ୟରେ ଧାରଣ କରି ଅଛ ଖେଳ ଖିଳା।
ହେ ମାୟାଧାରୀ,
ଧନ୍ୟ ତୁମ ଖେଳା ପ୍ରଭୁ, ଧନ୍ୟ ତୁହି ଆଣ।
ହେ ମାୟାଧାରୀ,
ଜଗତର ମୂଲ୍ୟା ଜଗତର କଲ୍ୟାଣ ପାଇଁ ରେ ତୁମ ମନ।
ହେ ମାୟାଧାରୀ,
ଆଜ୍ଞା ଏହିଠାର ବିଷୟ ମୁଁ ଏଠାରେ ରଖୁଛି।
ହେ ମାୟାଧାରୀ,
ଏହିଠାରୁ ମହାରଣା ଆସିବେଟି ବାଛି।
ହେ ମାୟାଧାରୀ,
ଯାହା ହେଲା ଏହିଠାରୁ କରିବେ ଆୟୋଜନ।
ହେ ମାୟାଧାରୀ,
ଆଜ୍ଞା ବସି କରି ଶୁଣୁଥିବେ ମୋ ପଣ୍ଡିତ ଜନ।
ହେ ମାୟାଧାରୀ,
ଦାଣ୍ଡରେ ଗୋପ ଦାଣ୍ଡେ ପ୍ରବେଶିଛି ରଥ।
ହେ ମାୟାଧାରୀ,
ଲକ୍ଷ୍ୟ ପଡ଼ି ଯାଇଅଛି ଦଶବନ୍ଦୀ କରି ରେଖ।
ହେ ମାୟାଧାରୀ,
ଏହିଠାରୁ ଦିନ ଜନ ନେଉଛି ବିଦାୟ।
ହେ ମାୟାଧାରୀ,
ଏ ସମସ୍ତଙ୍କୁ କଲ୍ୟାଣ କରିବେ ଦୟାମୟ।
ହେ ମାୟାଧାରୀ,
ବୋଲ କୃଷ୍ଣ କେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ଲକ୍ଷ୍ୟ କରିବେ, କୃଷ୍ଣଙ୍କର ଭକ୍ତ ଉଦ୍ଧବ ଗୋପଦାଣ୍ଡରେ ଯାଇ ଅଟକି ଯାଇଛନ୍ତି।
ହେଲା।
ମୋର ମହାରଣା ଭାଇ ଏଇଠି ଆସିବେ, ଏଇଠାରୁ ଯାହା ବିଷୟବସ୍ତୁ ଉଦ୍ଧବ ଚରିତ୍ର ଆଗେ ଆଲୋଚନା କରିବେ। ଏବଂ ତାଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି, ସିଏ ଉଦ୍ଧବଙ୍କର ବାପାଙ୍କ ନାମ କ'ଣ, ସେ କଥାଟି ଆଜ୍ଞା କହିବେ। ବୋଲ କୃଷ୍ଣ କେଶବ ନାମ ଗାରେ ନାମ ଗା,
କେଶବ ନାମ ଗାରେ ନାମ ଗା,
ମନୁଆ ନାମ ଗା, ତୁ ନାମ ଗା, ନାମ ଗା, ତୁ ନାମ ଗା, ମନ କୃଷ୍ଣ କେଶବ ନାମ ଗାରେ।
ଜୟ ଜଗନ୍ନାଥ। ଆମର ଉଦ୍ଧବଙ୍କ ବ୍ରଜଯାତ୍ରା ତାର ପ୍ରଥମ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ପରିବେଶିତ ହେଲା। ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ତାଙ୍କର ପରମ ଭକ୍ତ ଉଦ୍ଧବ ଯାଇକି ଗୋପପୁରରେ ପହଞ୍ଚନ୍ତି। ଭାଗବତରେ, ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତରେ ଉଦ୍ଧବଙ୍କ ବ୍ରଜଯାତ୍ରା ଏକ ପ୍ରଧାନ ଅଂଶ। ଯେଉଁ ପ୍ରଭୁ ନିର୍ବିକାର ଭାବରେ ବିନା ଚିନ୍ତାରେ ସମସ୍ତ ମମତା, ସମସ୍ତ ଆକର୍ଷଣକୁ କ୍ଷଣେ ମାତ୍ର ଫୋପାଡ଼ି ଦେଇ କର୍ତ୍ତବ୍ୟର ଆହ୍ୱାନରେ ଅକ୍ରୁର ରଥରେ ବସିଗଲେ, ସେ କ'ଣ ଏଡ଼େ ନିଷ୍ଠୁର? ସେ କ'ଣ ପଥରର ହୃଦୟ? ନା, ବାହାରକୁ ପଥର, ଭିତର ଲହୁଣୀ। ଉଦ୍ଧବକୁ କୁହାଯାଇପାରେ ଅଲ୍ଟର ଇଗୋ ଭଗବାନଙ୍କର, ଗୋଟେ କା। ଏତେ ଭଲ ପାଆନ୍ତି ଯେ ଭଗବାନଙ୍କ ପ୍ରତିନିଧିତ୍ୱ କରିବା ପାଇଁ ନିଜର ପରମ ଭକ୍ତ ଉଦ୍ଧବକୁ ପଠାଉଛନ୍ତି। ତେଣୁ ଉଦ୍ଧବ ଯାଉଛି, ସେ ବିଷୟରେ କ'ଣ ହେବ? ଶ୍ରୀଯୁକ୍ତ ବସନ୍ତ କୁମାର ମହାରଣା ଆସନ୍ତୁ। ସେ ଯଦି ସଂସ୍କୃତରୁ ଉଦ୍ଧବଙ୍କ ସହିତ ଭଗବାନଙ୍କର ବାର୍ତ୍ତା ଏବଂ ଗୋପିକାମାନେ ଉଦ୍ଧବଙ୍କୁ ଦେଖିଥିବା ଯଦି ସେଥିରୁ କିଞ୍ଚିତ ଯଦି ଟିକେ ଦେବେ, ଆମର ଶ୍ରୋତାମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ସେ ଆସନ୍ତୁ। ଜୟ ଜଗନ୍ନାଥ।
ବୋଲ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଭିତରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଓଂ ପରମା ବୈଷ୍ଣବୀ ମା ଭଗବତିନୀ ସରସ୍ୱତୀ ମା ପୂର୍ଣ୍ଣମାସୀ ଅଭୟା ମା ବୀଣାପାଣିଙ୍କ ଭିତରଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଏ ପ୍ରାର୍ଥନା ଦରବାର ସମସ୍ତ କର୍ମକର୍ତ୍ତା ମାନଙ୍କର ତଥା ସମୀକ୍ଷକ ମହୋଦୟଙ୍କର ସର୍ବସ୍ମାନେ କଲ୍ୟାଣ ହେବା ସଙ୍ଗେ ସଙ୍ଗେ ବାୟୁମଣ୍ଡଳ ସ୍ନାୟୁମଣ୍ଡଳର କଲ୍ୟାଣ କରି ବିଶ୍ୱକୁ ଶାନ୍ତି ରଖନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ମନ ଆହୁରି ଏକ ବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଘୃଣାଭିନର କର୍ତ୍ତବ୍ୟ ବୋଲ ପଞ୍ଚଦେବ ନମସ୍ତୁତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। କାହ୍ନା ପରମ ସୌଭାଗ୍ୟ, ପରମ ପିତାଙ୍କର ହେତୁକ ଆଶୀର୍ବାଦ। ଯାହା ହଉ ଆଜିର ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଜଗତକର୍ତ୍ତା ନନ୍ଦଲାଲା, କଦମ୍ବ ମୂଳିଆ କାଇଁଚ ମାଳିଆ, ଗିରିଧର ନାଗର ନଟବର ମୋହନ ମୁରଲୀଧରଙ୍କୁ ପ୍ରଣାମ ଜଣାଇ ସାରିଲା ପରେ ଆପଣମାନଙ୍କ ପାଇଁ ପୂର୍ବରୁ ଗୋଟିଏ ପଦ ଗାୟକ ରତ୍ନ ଲୋକନାଥ କରଙ୍କର ଲେଖନୀ ମନରୁ ନିଃସୃତ ହୋଇଥିବା ପଦଟିଏ ପାଠ କରିଛି।
ବାସ୍। ଆହା, ହୁଁ, ପରେ ପରେ। ହଁ, ହେ ହେ ହେ, ଆଜ୍ଞା,
କାହ୍ନା, ଇଏ ଦୁଇ ଧାଡ଼ିଆ ମଙ୍ଗଳାଚରଣଟିଏ ଆପଣମାନଙ୍କର ସଂସ୍କୃତ ମହାଭାରତର ବ୍ୟାସ।
ଆହା,
କାହିଁକି ଏକଥା ଆପଣମାନଙ୍କୁ କହିଲି?
କାହିଁକି?
ଆଜିର ଅୟମାରମ୍ଭରେ ଯେକୌଣସି କର୍ମ କରିବାକୁ ଗଲେ ବିଶ୍ୱନିୟନ୍ତାଙ୍କର ପଦାର ବିନ୍ଦରେ ଟିକେ ଆଶ୍ରୟ ନେବାକୁ ହବ।
ହଁ,
ହଁ
ଆଜି ସେଇ ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଜଗତକର୍ତ୍ତା ରାଧାକାନ୍ତ, ଯିଏ ଗୋପର ଅଧୀଶ୍ୱର ବୋଲି ସମସ୍ତ ଗୋପୀ ଗୋପାଳ ମାନେ ଚିନ୍ତା ଚେତନା ନିରଞ୍ଜନା କରନ୍ତି, ଆଜି ସେଇ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣ ସମୀକ୍ଷକ ମହୋଦୟଙ୍କର ତଥା ଏ ପ୍ରାର୍ଥନା ପରିବାରର ସମସ୍ତ କର୍ମକର୍ତ୍ତା ମାନଙ୍କର ବିଶ୍ୱର କଲ୍ୟାଣ କରିବା ସହିତ ବାୟୁମଣ୍ଡଳ ବାୟୁମଣ୍ଡଳ ସ୍ନାୟୁମଣ୍ଡଳର କଲ୍ୟାଣ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।
ଆଜ୍ଞା, ହେଇ କୃଷ୍ଣ,
ସର୍ବେ ବୋଲ ଆନନ୍ଦ ଏକବାର। କାହ୍ନା, ଆରେ ପାଲା ପାଲା, ଏ ପଛପଟେ ଲେଖା ହେଇଛି ବାଦି ପାଲା ମଞ୍ଚ।
ହଁ,
କାହ୍ନା, ମୁଁ ଭାବିଥିଲି ବଡ ଭାଇ ଏ ବଡ କଥା କିଛି ଶୁଣିବି।
ଆରେ ହଁ, ନାଇଁ ନାଇଁ ନାଇଁ,
କହିଲେ ହେଲା, କହିଲେ ହେଲାନି। କାହିଁକି ଜାଣିଛୁ? ଆମ୍ଭେମାନେ ଦୁଇ ଭାଇ, ସେ ବଡ ଭାଇ ମୁଁ ସାନ ଭାଇ, ଅର୍ଥାତ ମହାପାତ୍ର ଏବଂ ମହାରଣା।
ଆରେ ରେ ରେ,
ହେ ପୁଅ, ୟାରି ଭିତରେ ଯୁଦ୍ଧ ହେଲା ବେଳେ ବଡ ଭାଇ ତ ଯୁଦ୍ଧ କରିବିନି, ଜ୍ଞାନୀ ମଣ୍ଡଳୀ କାହିଁକି ଟିକେ ଖାଲି କଥା ପଦେ କହିବି।
ଆହା,
ଇଏ ଉଦ୍ଧବଙ୍କର ବ୍ରଜଯାତ୍ରା, ମୋ ବଡ ଭାଇ ତ କେବେ ବହି ଦେଖି ନାହାନ୍ତି। ରହ ରହ, କାହିଁକି ଏ କଥା କହିଲି? ସୁନ୍ଦର କଥା ଟିକେ ଶୁଣୁ।
କାହିଁକି?
କହିଲେ ଇଏ କର ହେ ସାଧୁ ଜନେ ମାନେ ମନ ଏକ ଧ୍ୟାନେ, ଆରେ ଏ କର୍ଣ୍ଣ ଡରି କମଳ ନୟନ କଥା, ସେ କଳି କଳୁଷ ସଂଘାତ ଉପରେ କରି ସଂଘାତ, ସେ ନାଶିବ କାଳ ଦଣ୍ଡ ସମୟ ବ୍ୟଥାକୁ, ସେ କଳା କରେ ଅନ୍ଧାର ପ୍ରାୟ ଭଲାରେ,
ହୟନ କଥା ଅନ୍ଧାର ପ୍ରାୟ।
ଭଲାରେ ଅନ୍ଧାର ପ୍ରାୟ। ଇଏ କୃଷ୍ଣ କଥା ଶ୍ରବଣରେ ତୁରି ପକ୍ଷେ। ଆଜି ଆପଣମାନଙ୍କ ପାଇଁ ଏଭଳି ଏକ ପରମ୍ପରା ଭିତରେ ଉଦ୍ଧବଙ୍କର ବ୍ରଜଯାତ୍ରା ଏ
ବେଶ ହେଲା।
ଆଜ୍ଞା ଆଜ୍ଞା,
ବିଷୟବସ୍ତୁ ଥିଲା ବେଳେ ହେ ସାଧୁ ଜନମାନ, ହେ ଜ୍ଞାନୀମାନ, ଆପଣମାନେ ଟିକେ ବିଚାର କରିବେ।
ହଁ, କରିବେ।
ଆଜି ବଡ଼ ଭାଇ କହିଲେ କୃଷ୍ଣ କୋଉଠି କାନ୍ଦୁଥିଲେ ମା ଯଶୋଦା ପିଟି ଦେଲା ବୋଲି।
ହଁ, ପିଟି ଦେଲେ।
ନାଇଁ ନାଇଁ ଭାଇ, ଇଏ କାହିଁକି କୃଷ୍ଣ ସେଦିନ କାନ୍ଦିଲେ?
ଆଉ
କାହିଁକି?
ବ୍ରଜପୁରରେ ସେଦିନ ମଥୁରାପୁରରେ କଂସକୁ ନିପାତ କରିସାରିଲା ପରେ
ପରେ ପରେ
ପରେ
ପ୍ରଭୁ ମୋର ଦେବକୀ ବସୁଦେବଙ୍କ ପାଖରେ ଟିକେ ରହିଯାଇଛି।
ଆହା,
ରହିଗଲେ।
ଦେବକୀ ବସୁଦେବଙ୍କ ପାଖରେ କିଛି ଦିନ ରହିଲା ବେଳେ କଥା ଦେଇ ମଥୁରାପୁରରେ ଆସିଥିଲେ, ମୁଁ 4 ଦିନ ପାଇଁ କଣ୍ଟ ଦେଇ ଯାଉଛି,
ବେଳେ। ହଁ, ବେଶ।
ଯାଉଛି, ଫେରି ଆସିବି।
ନିଶ୍ଚିନ୍ତ ଭାବରେ ତୁମ ପାଖକୁ ଫେରି ଆସିବି। ସେଦିନ ପଲଙ୍କ ଉପରେ ଶୟନ କରିଛନ୍ତି ମା ଦେବକୀ।
ହଁ, ହଁ,
ବସୁଦେବଙ୍କର ସ୍ନେହରେ ଆଜି ଏତେ ଆନନ୍ଦିତ ହେଇଛନ୍ତି ବାବୁରେ।
ଏ ହେ,
ତଥାପି ଆନନ୍ଦିତ ହେଲେ କଣ ହେଲା?
କଣ?
ଆରେ ପୁରୁଣା ଦିନର ଇତିହାସକୁ କେହି କେବେ ଭୁଲି ପାରେ ନା।
ନା ନା ନା,
ନା।
ହେ ଜ୍ଞାନୀ ମଣ୍ଡଳୀ, ଆଜି ସେଇ କଥା ଘଟିଲା।
ବେଶ।
ଆଜ୍ଞା,
ଶୋଇଛନ୍ତି ଆଜି କୃଷ୍ଣ, ଟିକେ ଚିନ୍ତା କରୁଛନ୍ତି ଯମୁନା କୂଳ କଥା, ଆରେ କଦମ୍ବ ମୂଳ କଥା,
ହଁ, ବେଶ।
ହେ
ହେ ଜ୍ଞାନୀ ମଣ୍ଡଳୀ ରାଧା କଥା ଏବଂ ଗୋପୀ ଗୋପାଳ ମାନଙ୍କ କଥା ମନେ ପଡିଯାଇଛି ଆଜି ନନ୍ଦ ଯଶୋଦାଙ୍କ କଥା।
ହଁ, ବେଶ। ହଁ, ହଁ,
ପାହାନ୍ତିଆ ସମୟ ଦ୍ୱାର ପାଖରେ ପହଞ୍ଚିଛନ୍ତି, ପାଦ ପାଖରେ ଉଦ୍ଧବ।
ଉଦ୍ଧବ,
ବେଶ।
ଦେଖିଦେଲେ ଆଜି କିଏ ସେ ଉଦ୍ଧବ? ପ୍ରଭୁ ମୋର ବାଉଳୁ ଚାଉଳୁ ହଉଛନ୍ତି।
ଆରେ
ହଁ,
ନିଦଟା ଭାଙ୍ଗିଗଲା, ଚାହିଁଲେ ଉଦ୍ଧବ ଛିଡା ହେଇଛି।
ବେଶ।
ଲାଜ ଟିକେ ଲାଗିଲା।
ହଁ,
ରାଧା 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 କହିଲା ବେଳେ ପ୍ରଭୁଙ୍କୁ ଟିକେ ଲାଜ ଲାଗିଲା।
ଏ ଲାଗିଲା।
ହେ ଜ୍ଞାନୀ ମଣ୍ଡଳୀ, ଡାକିଲେ ଉଦ୍ଧବ, କହିଲେ ପ୍ରଭୁ
ହଁ,
ପ୍ରଭୁ
ଆପଣ କାହିଁ କେତେ ବାଉଳୁ ଚାଉଳୁ ହଉଛନ୍ତି?
ବାଉଳା ହଉଛନ୍ତି।
କାହିଁକି ଆଜି ସ୍ୱପ୍ନ କଣ ଏମିତି ଦେଖୁଛନ୍ତି ଯୋଉଥିପାଇଁ ଅଷ୍ଟପାଟ ମହିଷୀମାନେ ଥିଲା ବେଳେ ଆପଣ ରାଧା ରାଧା ହଉଛନ୍ତି?
ଏ ହଁ, ହଁ,
ଏତିକି ବେଳେ ଉଦ୍ଧବଙ୍କର କଥାରେ ଯେତେବେଳେ ଲାଜ ଲାଗିଲା, ଜ୍ଞାନୀ ମଣ୍ଡଳୀ ଉଦ୍ଧବ ଡାକିଲେ, ଏ ଭଗବାନ କୃଷ୍ଣ ଡାକିଲେ, କହିଲେ ଉଦ୍ଧବ,
ବେଶ। ହଁ,
ପ୍ରଭୁ,
ଆରେ ପ୍ରକୃତରେ ତମେ ମୋ କଥା ତାହେଲେ ଶୁଣିପାରିଛ?
ହଁ ଶୁଣିଛି,
ହଁ, ପାରିଛି।
ତୁମେ ମୋ କଥା ଶୁଣିପାରିଛ? ହେଲେ ଗୋଟେ କାମ କର, ଆରେ ଆଜି ମୋର ବ୍ରଜପୁର କଥା ମନେ ପଡୁଛି,
ହଁ ପ୍ରଭୁ, କଣ? ଆହା,
ହଁ,
ଆରେ କଦମ୍ବ ମୂଳ କଥା ମନେ ପଡୁଛି,
ବେଶ।
ହେ ଗୋପୀ,
ଆହ୍ଲାଦିନୀ ରାଧା କଥା ମନେ ପଡୁଛି।
ଆହା,
ପଡୁଛି।
ହେଲେ ଉଦ୍ଧବ ତମେ କଣ କରିବ ଜାଣିଛ?
ହଁ, କଣ କରିବି?
କଣ?
ତୁମେ ଟିକେ ବ୍ରଜପୁରକୁ ଯାତ୍ରା କରିବ।
ହଁ, ଏ
ଉଦ୍ଧବକୁ ପଚାରିଲେ ଭଗବାନ କୃଷ୍ଣ, କହିଲେ ଉଦ୍ଧବ ତମେ ଯିବ ବ୍ରଜପୁରକୁ?
ହଁ, ପୁରକୁ।
ନା ପ୍ରଭୁ
ନା ପ୍ରଭୁ,
ହଁ,
ମୁଁ ଯିବି ବ୍ରଜପୁରକୁ?
ଆଉ
ନା କାହିଁକି ପଣ୍ଡିତ ଆଜି ସେଦିନ ଭଗବାନ କୃଷ୍ଣ କହିଲେ ଉଦ୍ଧବକୁ ବ୍ରଜପୁରକୁ ଯିବା ପାଇଁ।
ଯିବା ପାଇଁ।
ପଣ୍ଡିତେ, ମୋ ଭାଇଙ୍କର ପ୍ରଶ୍ନଟା ଥିଲା, ଉଦ୍ଧବଙ୍କର ବାପା କିଏ?
ଆଜ୍ଞା। କିଏ ସେ?
ପଣ୍ଡିତେ, ବସୁଦେବଙ୍କର ବାପା ହେଉଛନ୍ତି ସୁଦେବ। ସୁଦେବଙ୍କର ଭାଇ ହେଉଛନ୍ତି ସତ୍ୟକ। ଇଏ ସତ୍ୟଙ୍କର ପୁଅ ହେଉଛନ୍ତି ଉଦ୍ଧବ। ଆପଣ ମାନଙ୍କ ପାଇଁ ଭାଗବତର ପ୍ରମାଣ ଅନୁସାରେ ଭାଇ, ଏକଥା ଏଣୁ ତେଣୁ କଥା ନୁହଁ।
ନା।
ଏ ସତ୍ୟକଙ୍କର ପୁଅ ହେଲେ ଉଦ୍ଧବ।
ହଁ।
ଆଉ ତାହେଲେ ଉଦ୍ଧବଙ୍କୁ କାହିଁକି ସେ କହିଲେ ଯିବା ପାଇଁ? ମୋ ଭାଇ ସେ କଥା ଟିକେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା।
ହେଇଥାନ୍ତା।
ଆଜି ଭଗବାନ କୃଷ୍ଣ କହୁଛନ୍ତି ଉଦ୍ଧବ କାହିଁକି ଯିବ?
ଆଜ୍ଞା।
ଯିବ।
ବ୍ରଜପୁରରେ କଣ ଆଉ ଅନ୍ୟ କେହି ଲୋକ ନାହାନ୍ତି?
ନାହାନ୍ତି।
ଆରେ ଆଉ କଣ ବ୍ୟକ୍ତିମାନେ ନାହାନ୍ତି? ଦେଖନ୍ତୁ, ଆପଣ ମାନଙ୍କ ପାଇଁ ଗୋଟାଏ ପଦ ଛାନ୍ଦ ଏଇଠି ଦେବି। କୃଷ୍ଣ କାହିଁକି କହୁଛନ୍ତି? ନା, କୃଷ୍ଣ ଯୋଉଦିନ ଜନ୍ମ ହେଇଥିଲେ, ଉଦ୍ଧବ ଆଜ୍ଞା ସେଇଦିନ ଜନ୍ମ ହେଇଥିଲେ।
ହେଇଥିଲେ।
ଉଦ୍ଧବଙ୍କର ରୂପ ଯେମିତି, କୃଷ୍ଣଙ୍କର ରୂପ ସେମିତି।
ସେମିତି।
ହେ ଜ୍ଞାନୀ ମଣ୍ଡଳୀ, ଆଜି ସେଇଥିପାଇଁ ଭଗବାନ କୃଷ୍ଣ କହିଲେ, ଉଦ୍ଧବ ତମେ ଯିବ ବ୍ରଜପୁରକୁ। ଆରେ ତୁମେ ଗଲେ ମୋର ରୂପ ଲାବଣ୍ୟକୁ ଅନୁତାପକ ଅନୁଚିନ୍ତା କରି ସେମାନେ ଭାବିବେ କୃଷ୍ଣ ଆସିଛି। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରୁ ଗୋଟାଏ ପଦ ଛାନ୍ଦ ଦେବି। ତାହେଲେ କୃଷ୍ଣଙ୍କ ରୂପ ସେଦିନ କେମିତି ଥିଲା?
କେମିତି ଥିଲା?
କହିଲେ ଏ ରାଗଟି ଚୋଖୀ ବାବାରେ ଅନୁପ୍ରାସ ହବ କ, କିନ୍ତୁ ଆପଣ ମାନଙ୍କ ପାଇଁ ରାଗଟି ଚୋଖୀ ରାଗ ହେଲେ ସ୍ୱରଟି ପଡ଼ିବ ନଦିଆ।
ନଦିଆ, ନଦିଆ।
କହିଲେ କର୍ଣ୍ଣେ ମକର କୁଣ୍ଡଳ ଏ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସହେ।
ମଣିମୟ ମୁକୁଟ ସହେ।
ଆହା କଳିତ ଲଳିତ ହୃଦ ଦେଶରେ ଶ୍ରୀ ବସ୍ତ୍ରପଦ,
ଗଳିତ ଲଳିତ ହୃଦ
ଦେଶରେ ବସ୍ତ୍ରପଦ, ଭାବଗ୍ରାହୀ ନାଥ ଭକତ ଭାବରେ ବହେ।
ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ।
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ,
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ,
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ,
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ।
କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ଗଜମୁକୁତି କଙ୍କର ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ, କଣ୍ଠେଶ୍ଚ ମୁକୁତାବଳୀ, ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଆରେ କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ।
ଏଇ କରେ କଙ୍କଣ ଚରଣେ ନୂପୁର। ସେଦିନ କୃଷ୍ଣଙ୍କ ରୂପଟା ପଣ୍ଡିତ ଏଇଭଳି ଥିଲା, ଏଭଳି ଏକ ରୂପ ଯୋଉଥିପାଇଁ ସେଦିନ ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଯୋଉଦିନ ଜନ୍ମ ହେଇଛି, ସିଏ ଉଦ୍ଧବ ସେଇଦିନ ତୁମେ ଜନ୍ମ ହେଇଛ।
ହେଇଛ।
ଆରେ ମୋ ବୟସ ଯେତିକି ତମ ବୟସ ସେତିକି, ଆଉ ତୁମେ ଯେହେତୁ ମୋର ଆତ୍ମୀୟ, ତେଣୁ ହେ ଉଦ୍ଧବ, ମୁଁ ତୁମକୁ ଆଜି ପଠେଇବି, ତୁମେ ଯିବ, ଗୋପପୁରର ଅଧିବାସୀ ମାନେ ତୁମ କଥାକୁ ଅନୁଭବ କରିବେ।
କରିବେ।
ପଣ୍ଡିତେ ଏଇ କଥା ଚିନ୍ତା କରି ସେଦିନ ନିଜ ହାତରେ ଭଗବାନ କୃଷ୍ଣ ଆଜି ସଜେଇ ଦେଇଛନ୍ତି ଉଦ୍ଧବକୁ। ଉଦ୍ଧବକୁ ପଠେଇଲେ। ବାବୁରେ, ଉଦ୍ଧବକୁ ପଠେଇଲେ। ଭାଇ ଏକଥା ନ କହି ଭାଇ ସେ କଥା କହିଲ, ଏ କଥାଟା କାହିଁ ଟିକେ ମନକୁ ପାଇଲାନି। ଆସନ୍ତୁ, ଆପଣ ମାନଙ୍କର ଯୋଉ କୃଷ୍ଣ ଗଲେ ସେଦିନ ସେ ବ୍ରଜପୁରରେ, ଆପଣ ମାନେ ଜାଣିଛନ୍ତି, ସେଇ ବସୁଦେବ ପୁଅ ଯେତେବେଳେ ଗୋପପୁରରେ ଏଭଳି ଲୀଳାଖେଳା କରିଥିଲେ, ଆପଣ ମାନଙ୍କ ପାଇଁ ସଂସ୍କୃତ ମହାଭାରତର ବ୍ୟାସ ମଧ୍ୟ କହିଛନ୍ତି। କହିଲେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। କିନ୍ତୁ ବ୍ରଜପୁରର ସମସ୍ତ ଅଧିବାସୀ ମାନେ କୃଷ୍ଣ ପ୍ରେମରେ ଏଭଳି ଭାବରେ ପାଗଳ।
ପାଗଳ ପାଗଳ।
କାହ୍ନା ଏଭଳି ଭାବରେ ପାଗଳ, ସମସ୍ତେ ସେଦିନ ଅଧୀର ହେଇଯାଇଛନ୍ତି।
ଆଜ୍ଞା।
କୃଷ୍ଣ ଯୋଉ ଦିନ ଠାରୁ ମଥୁରାପୁରକୁ ଗଲା, ଇଏ ବ୍ରଜପୁରଟା ତ ଶ୍ରୀହୀନ ହେଇଯାଇଛି। ରହ ରହ, ଆରେ ସେଦିନ ବ୍ରଜବାଲି କାନ୍ଦୁଛି, ଯମୁନା କୂଳ କାନ୍ଦୁଛି, କାନ୍ଦୁଛି ଆଜି ମା ଯଶୋଦା। ନୟନରୁ ଗୁମୁରି ଗୁମୁରି କାନ୍ଦୁଛନ୍ତି ଆଜି ନନ୍ଦ। କିନ୍ତୁ ହେଲେ ମୋ ଭାଇ ଆଜି କହୁଥିଲେ, ସେଦିନ ବ୍ରଜପୁରରେ ଯାଇ ପହଞ୍ଚି ଯାଇଛନ୍ତି, ଦେଖୁଛନ୍ତି ବ୍ରଜପୁରର ଶୋଭା ଏଭଳି ଭାବରେ ଆଜି ଶ୍ରୀହୀନ ହେଇଯାଇଛି। ଯେଉଁଭଳି ଶ୍ରୀହୀନ ରୂପକୁ ଦେଖି ବିମୋହିତ ହେଲା ବେଳେ ଜ୍ଞାନୀ ମଣ୍ଡଳୀ ଆଜି ନନ୍ଦଙ୍କର ଦ୍ୱାର ଦେଶରେ ପହଞ୍ଚିଛନ୍ତି। ମା ଯଶୋଦା ସେଦିନ ନନ୍ଦ ମନ୍ଦିରରେ ବସିଥିଲା ବେଳେ ସମସ୍ତେ କୋଳାହଳ କରୁଛନ୍ତି, ରଥରେ ପୁଣି କୃଷ୍ଣ ଆମର ଫେରି ଆସିଛି, କିନ୍ତୁ ମା ଯଶୋଦାର ସେ କଥା ନାହିଁ।
ଫେରି ଆସିଛି। ନା।
ମୋ ଯଶୋଦା ଆଜି ବିଚାର କରୁଛି। ମୋ ଭାଇ ମାର୍କଣ୍ଡ ଦାସଙ୍କର ଗାଉଥିଲେ କେଇ ପଦ କୋଇଲି ମାଳିକାରୁ, ବାପାରେ କୋଇଲି ଚଉତିଶାରେ ନାଇଁ। ରହ ରହ, ସେଦିନ ଯଶୋଦା ସେଇ କଥା କହିଲେ, ହେଲେ କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହା ଖାଇବାର ପୁତ୍ର ଗଲା ମଥୁରା
ମଥୁରା ପୁରକୁ, ମଥୁରା ପୁର।
ନୟନରୁ ସେଦିନ ଲୋତକ ଧାର ଧାର ଝରୁଛି। ମୋ ପୁଅ କୃଷ୍ଣ, ତୁ କାହିଁକି ଆଜି ବ୍ରଜପୁର ଛାଡ଼ି ଦେଇ ଗଲୁ? ଆରେ କିଏ ତୋତେ ଆଜି ନେଇଗଲା ରେ ଧନ? ଆରେ କିଏ ତୋତେ ଆଜି ମଥୁରାପୁରକୁ ନେଇଗଲା, ଯୋଉଥିପାଇଁ ମୋ ପିଣ୍ଡରୁ ପ୍ରାଣଟା ଆଜି ଚାଲିଗଲା?
ଚାଲିଗଲା ଧନ।
ହେଲେ ମୁଁ ଆଜି ଶରୀରଟା ସିନା ପକେଇଛି, ହେଲେ ମୋର ଆତ୍ମା ଆଜି ଘୁରି ବୁଲୁଛି। ମୋ ପୁଅ କୃଷ୍ଣ ମୋ ପୁରକୁ କୋଉ ଦିନ ଫେରି ଆସିବ? ହେ ଜ୍ଞାନୀ ମଣ୍ଡଳୀ, ସେଦିନ ହଠାତ୍ ଆଜି ଚେତନା ଫେରି ଯାଇଛି। ଉଦ୍ଧବ ଛିଡା ହେଇଛନ୍ତି। ଉଦ୍ଧବଙ୍କ ରୂପଲାବଣ୍ୟକୁ ଦେଖୁଛନ୍ତି କିଏ ସେ? ମା ଯଶୋଦା। ମନା କରିଦେଲେ, ଆରେ ମୋ ପୁଅ କୃଷ୍ଣ ଇଏ?
ନା ନା ନା।
ନା ନା, ମୋ ପୁଅ କୃଷ୍ଣ ଇଏ ହେଇପାରେ ନା। ଆରେ ଯିଏ ମା ସେ କଣ ଜାଣିପାରିବନି ଯେ ଇଏ କୃଷ୍ଣ ଆଉ ଉଦ୍ଧବ କିଏ? ସେଦିନ କହୁଛନ୍ତି, କହିଲେ ମୁଁ କେତେ ପରିଶ୍ରମ କରିଛି, କେତେ ଯାତନା ସହିଛି ରେ କୃଷ୍ଣ ତୋ ପାଇଁ। ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ଏ ଖାଇ ନଥି ଲେକେ କହି ମୋର ବାପ ଧନ, ଆରେ ଭୋକ ଲାଗିଲାଣି ସୁଖ ନାହିଁ ମନରେ। ଜ୍ଞାନୀ ମଣ୍ଡଳୀ, ସେଦିନ ମା ଯଶୋଦା ମନା କରିଦେଲେ, କହିଲେ ନା, ଇଏ କୃଷ୍ଣ ହେଇପାରେ ନା। ଆରେ ଯେତିକି କଷ୍ଟ ସହିଛି, ଯେତିକି ଯାତନା ସହିଛି, ମୋରି ହାତରେ ମୁଁ ତାକୁ ଲାଳନ ପାଳନ କରିଛି, ଆଉ ମୁଁ ଜାଣିନି ଇଏ କୃଷ୍ଣ ନା। ପଚାରିଦେଲେ ତୁମେ କିଏ? ସେଦିନ ପରିଚୟ ଦେଇ ଦଉଛନ୍ତି। ମା ଯଶୋଦାଙ୍କର ଏଭଳି କଥାକୁ ଶୁଣି ପରିଚୟ ଦେଇଦେଲେ, ସହିପାରିଲେନି, କହିଲେ ମା ମୁଁ ଉଦ୍ଧବ।
ଉଦ୍ଧବ।
ହେ ଜ୍ଞାନୀ ମଣ୍ଡଳୀ, ରାତ୍ରି ସାରା ଆଜି ବସିଛନ୍ତି, କୃଷ୍ଣଙ୍କର ରୂପ ନେଇ ଯାଇଛନ୍ତି। ମା ଯଶୋଦା ଅତି ଆଦରରେ ବାବୁରେ ଖାଇବା ପିଇବାକୁ ଦେଇ ବସେଇଛନ୍ତି ଘରେ। ନନ୍ଦ ଯଶୋଦାଙ୍କ ସହିତ ରାତ୍ରି ଭିତରେ କଥୋପକଥନ ଚାଲିଛି। ହେ ପଣ୍ଡିତ, ଆପଣମାନେ ବିଚାର କରିବେ, ଧୀରେ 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 ସମୟ ଆଜି ଅତିବାହିତ ହେଲା। ସମୟ ଯେତେବେଳେ ଅତିବାହିତ ହେଇଛି, ପାହାନ୍ତିଆ ସମୟ ଚାଲିଲା ଆଜି ବ୍ରଜପୁରରେ ଦଧିମନ୍ଥନ ରୋଳ। ତାରି ଭିତରେ ସମସ୍ତ ଗୋପୀମାନେ ଆଜି କୃଷ୍ଣ କଥାକୁ ଗାନ କରୁଛନ୍ତି, କୃଷ୍ଣ କଥାକୁ ମନେ ପକଉଛନ୍ତି। କାରଣ ସଂସାରରେ ସବୁ ମିଥ୍ୟା ହେଇପାରେ, କିନ୍ତୁ କୃଷ୍ଣ ହେଉଛନ୍ତି ସତ୍ୟ। ଗୋଟେ ଶ୍ଲୋକ ଆପଣମାନଙ୍କୁ ଏଇଠି ଦଉଛି। କହିଲେ ଦେହଂ ମୂଳ ମିଥ୍ୟା ସକଳ ଗୁଣମପି କାଳ କାମପି ମିଥ୍ୟା।
ମିଥ୍ୟା, ସହଜ ସୁତା ସୁତଂ କର୍ମ କର୍ମାଦି ମିଥ୍ୟା, ସପ୍ତାଙ୍ଗ ଯୋଗ ମିଥ୍ୟା, ଗଗନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ନାମ ବି ସତ୍ୟ। ସମସ୍ତ ଗୋପୀମାନେ ସେଦିନ ବିଚାର କରୁଛନ୍ତି, ସଂସାର ମିଥ୍ୟା ହେଇପାରେ, ସବୁ ଏ ଦାରାଗାର ବି ମିଥ୍ୟା ହେଇପାରେ, କିନ୍ତୁ ଏ ସଂସାରରେ ଆମେ କୃଷ୍ଣଙ୍କୁ ଛାଡ଼ିଲେ ବଞ୍ଚି ପାରିବାନି। କୃଷ୍ଣ ହିଁ ଆମ ପାଇଁ ସତ୍ୟ। ଆସନ୍ତୁ, ଆପଣ ମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପାଲାର, ବାଦ ପାଲାର ନୀତି ନିୟମ ଅନୁସାରେ ମୁଁ ମୋର ବଡ ଭାଇଙ୍କ ପାଇଁ ପ୍ରଶ୍ନଟେ ତ ଭାଇ ମତେ ପଚାରିଲେ, ଏ ପ୍ରଶ୍ନଟି ତ ମୁଁ ସମାଧାନ କରିଛି। ଭାଇଙ୍କ ମନକୁ କେତେ ଦୂର ପାଇଛି, ଯଦି ଅଧିକା କଥା ହେଇଥିବ ଭାଇ ମୋର କହିବେ, କିନ୍ତୁ ମୁଁ ଏଇଠି ଗୋଟିଏ ପ୍ରଶ୍ନ ମୋ ଭାଇଙ୍କ ପାଇଁ ରଖିବି। ଆସନ୍ତୁ, ଆପଣ ମାନଙ୍କ ପାଇଁ ଯେଉଁ ବ୍ରଜବାଳୀ ମାନେ ଏଭଳି କୃଷ୍ଣ ପ୍ରେମରେ ଅଧୀରା ହେଉଥିଲେ, ଯେଉଁ ରାଧା ଏଭଳି ଅଧୀରା ହେଉଥିଲେ, ସେଇ ରାଧାଙ୍କର 8 ଜଣ ସଖୀ ତ ଥିଲେ। ରାଧାଙ୍କର 8 ଜଣ ସଖୀ ଥିଲେ। ବଡ ଭାଇ ଆସିଲେ କହିବ, ସେ ରାଧାଙ୍କର ଅଷ୍ଟ ସଖୀ କିଏ? ମୁଁ କହିଲି ଜଗନ୍ନାଥ କପଟି ନୁହନ୍ତି।
ଜଗନ୍ନାଥ କପଟି ନୁହନ୍ତି।
ଆଜି ଯେ ଯାହା କର୍ମାନୁସାରେ,
ଯେ ଯାହା କର୍ମାନୁସାରେ
ଫଳ ଯାଚି ଦିଅନ୍ତି। କହିଲି
ଜଗନ୍ନାଥ କପଟି ନୁହନ୍ତି।
କହିଲି।
ଉଦ୍ଧବଙ୍କ ଯାତ୍ରା ବ୍ରଜଯାତ୍ରା ଶୀର୍ଷକ ବାଦିପାଲା ଶେଷ ହେଲା। ଦୁଇ ଗାୟକ ଆମର କଲେ ତାଙ୍କ ଭାବରେ ସ୍ୱାଭାବିକ ରୀତିରେ ଭଲ କଣ୍ଠରେ, ତାଙ୍କ ବାଦକମାନେ ମଧ୍ୟ ଭଲ ଅଛନ୍ତି, କିନ୍ତୁ ଆମକୁ ଟିକେ ଶୋଷ ମେଣ୍ଟିଲା ନାହିଁ ବୋଲି ଲାଗିଲା। କାହିଁକି ନା ପାଠକମାନେ ନିଶ୍ଚୟ ଆଶା କରିବେ, ଶ୍ରୋତାମାନେ, ଉଦ୍ଧବଙ୍କ ବ୍ରଜଯାତ୍ରା ଶୀର୍ଷକ ଏକ ମହାନ ଅଧ୍ୟାୟ ଭାଗବତରୁ ଏବଂ ସଂସ୍କୃତ ଭାଗବତରୁ ଉଦ୍ଧୃତି ଦେବା କଥା। ମୁଁ ଦୁଇ ଗାୟକଙ୍କ ପାଖରେ ଏଇଟା ନ ପାଇକି ଟିକେ ବିଶେଷ ଆନନ୍ଦିତ ହେଲି ନାହିଁ। ତେବେ କାହାଣୀ ଠିକ୍ ହେଇଛି, ପରିବେଷଣ ଠିକ୍ ଅଛି, କଣ୍ଠ ଠିକ୍ ଅଛି, କିନ୍ତୁ ପାଲାର ଯେଉଁ ଓଜନଟା ଟିକେ ହାଲକା ଭଳିଆ ଲାଗିଲା। ଆମର ଗାୟକ ବନ୍ଧୁମାନେ ଏ ଦିଗରେ ଟିକେ ସଚେତନ ହେଲେ ଆମମାନେ ଆନନ୍ଦିତ ହେବୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।